ସୁନା ରୂପା ଦରରେ ଲାଗିଲା ବ୍ରେକ୍। 2 ଦିନରେ 80,000 କମିଲା ଚାନ୍ଦି, 18,000 ଖସିଲାଣି ସୁନାର ଦର। 22 କ୍ୟାରେଟ୍ ସୁନା 1,47,200କୁ ହ୍ରାସ ପାଇଛି। 4 ଲକ୍ଷ ତଳକୁ ଖସିଲା ରୂପା। ଅସ୍ଥିର ଦରକୁ ନେଇ ଏବେ ଅଡ଼ୁଆରେ ପଡ଼ିଛନ୍ତି ଗ୍ରାହକ। ରେକର୍ଡ ଭାଙ୍ଗି ହୁ ହୁ ହୋଇ ବଢ଼ୁଥିଲା, ଏବେ ଧାଏଁ ଧାଏଁ ତଳକୁ ଖସୁଛି। ଆକାଶ ଛୁଆଁ ସୁନା ରୂପାରେ ଲାଗିଛି ଲଗାମ। ଲଗାତାର ଦ୍ୱିତୀୟ ଦିନରେ ଖସିଲା ଦାମ। ଆଜି ପୁଣି ସୁନା ପ୍ରାୟ 8,000 ଓ ରୂପା କମିଛି 55,000 ଟଙ୍କା। 15 ବର୍ଷ ପରେ ସୁନା ରୂପା ଦରରେ ଏଭଳି ରେକର୍ଡ ଦୈନିକ ହ୍ରାସକୁ ନେଇ ମଧ୍ୟବିତ୍ତ ବେଶ୍ ଖୁସି ଅଛନ୍ତି। ତେବେ ଦର ଅସ୍ଥିର ରହୁଥିବାରୁ କେତେବେଳେ ସୁନା କିଣିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଗ୍ରାହକ। ସୁନା ରୂପା ଦରରେ ଶୁକ୍ରବାର ହାଲକା ଆଶ୍ୱସ୍ତି ମିଳିଥିଲା। ତେବେ ଶନିବାର ମଧ୍ୟ ଆହୁରି ଖୁସି କରିଦେଲା। ସୁନା ରୂପା ବଜାରରେ ସିରିଜ ହ୍ରାସ। ଲଗାତାର ଦ୍ୱିତୀୟ ଦିନରେ ତଳମୁହାଁ ହୋଇଛି ଦାମ। ଆଜି ଆହୁରି 8,620 ଟଙ୍କା ଶସ୍ତା ହୋଇଛି ସୁନା। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଏବେ ଖସି ଆସିଛି 1,60,580 ଟଙ୍କାକୁ। ସେଭଳି 22 କ୍ୟାରେଟ୍ ସୁନା ଦର 7,900 ଟଙ୍କା କମି 1,47,200କୁ ଖସିଛି। ଏପଟେ ଦର ବୃଦ୍ଧିରେ ଯେମିତି ରେକର୍ଡ କରୁଥିଲା, ସେମିତି ରେକର୍ଡ ହ୍ରାସ କରୁଛି ରୂପା। ଗୋଟିଏ ଦିନରେ ରୂପା କେଜି ପିଛା 55,000 ଟଙ୍କା କମିଛି। ଫଳରେ 4 ଲକ୍ଷ ପାର କରିଥିବା ରୂପା ଏବେ 3,50,000କୁ ଖସିଛି। ତେବେ 2 ଦିନରେ ରୂପା ମୂଲ୍ୟ ପ୍ରାୟ 18% ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ପ୍ରତିଶତକୁ ଅଧିକ ହ୍ରାସ ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ନିବେଶକମାନେ ଏବେ ପ୍ରଫିଟ୍ ବୁକ୍ ଅର୍ଥାତ୍ ଲାଭ ଆଶାରେ ସୁନା ରୂପା ବିକ୍ରି କରୁଥିବାରୁ ମୂଲ୍ୟ କମୁଛି। ସୁନା ରୂପା ଆଧାରିତ ଇକ୍ୱିଟି ଟ୍ରେଡ୍ ଫଣ୍ଡରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଏହି ଦାମ ଆହୁରି ଖସିବ ନା ପୁଣି ଦରରେ ଲାଗିବ ନିଆଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।